ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 29ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନ 5 ଘଟିକାଠାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଜଗତସିଂହପୁର ଜିଲ୍ଲାକୁ 29ଟି ପ୍ରକଳ୍ପ ନିମନ୍ତେ 215 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ତଳକୁସୁମା, ଜଗତସିଂହପୁର ଜିଲ୍ଲା ଲଙ୍କାପଡ଼ା ମଧ୍ୟରେ ପାଇକା ନଦୀ ଉପରେ ଉଚ୍ଚ ସେତୁ, ପାରାଦୀପରେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍, ଜଗତସିଂହପୁରଠାରେ ନୂତନ ପର୍ଯ୍ୟଟନ କାର୍ଯ୍ୟାଳୟ, ପାରାଦୀପଠାରେ ଶିଳ୍ପ ତାଲିମ କେନ୍ଦ୍ର, ରଘୁନାଥପୁର, କୁଜଙ୍ଗ ଓ ଏରସମା ବ୍ଲକ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟର ତିର୍ତ୍ତୋଲ ଆଦିକବି ସାରଳା ଦାସ କଲେଜ ଓ ଏରସମା ଜଗନ୍ନାଥ ମହାବିଦ୍ୟାଳୟ ନୂତନ ଗୃହ ନିର୍ମାଣ, ଏରସମା ବ୍ଲକର ବାଘାଡ଼ି ଓ ନଗରୀ ସୁଇସ୍ ଗେଟ୍ର ପୁନରୁଦ୍ଧାର ଓ ବକ୍ସ ସେତୁ ନିର୍ମାଣ ଆଦି 29ଟି ପ୍ରକଳ୍ପ ଅନ୍ତର୍ଭୁକ୍ତ ରହିଛି। ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବାଲିକୁଦା, ଏରସମା, ରଘୁନାଥପୁର, ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ, ପାରାଦୀପ ସମେତ ବିଭିନ୍ନ ସ୍ଥାନରେ ସୁସଜ୍ଜିତ ମଣ୍ଡପ ଓ ସାଧାରଣ ଜନତାଙ୍କ ନିମନ୍ତେ ଏଲ୍ଇଡି ଲଗାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ମନ୍ତ୍ରୀ ରଘୁନାଥ ଦାସ ଓ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଉପସ୍ଥିତ ରହିଥିଲେ।
ମନ୍ତ୍ରୀ ଜଗତସିଂହପୁର, ତିର୍ତ୍ତୋଲ ଏବଂ ଏରସମାଠାରେ ସମଗ୍ର ଜିଲ୍ଲାରେ 215 କୋଟି ଟଙ୍କା ବିନିମୟରେ 29ଟି ପ୍ରକଳ୍ପର ଆଜି ଶୁଭ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 11ଟି ପ୍ରକଳ୍ପ ଶୁଭ ଉଦ୍ଘାଟିତ ହୋଇଛି ଏବଂ 16ଟି ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ତା ଭିତରେ ଯେଉଁଠି ଆପଣ ଜାଣିଛନ୍ତି ପ୍ରମୁଖ କଥା ଗୁଡ଼ିକ ଅଛି, ବିଶେଷ ଭାବରେ ପାରାଦୀପରେ ଆପଣଙ୍କର ଅକ୍ସିଜେନ୍ ପ୍ଲାଣ୍ଟ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ ଏବଂ ଆପଣଙ୍କର ଶାରଳା ମନ୍ଦିରର ଯେଉଁ କୋଟିଏ ଟଙ୍କାର କାର୍ଯ୍ୟକ୍ରମ କଥା କୁହନ୍ତୁ, ଯେଉଁ ଏବଂ ରେଲୱେ ବ୍ରିଜ୍ କଥାଟି ଯେଉଁଟା ଅଛି, ରେଲୱେ ବ୍ରିଜ୍ କଥାଟା କୁହନ୍ତୁ, ଏ ସମସ୍ତ କଥା ଗୁଡ଼ିକ ଯାହା ଜଗତସିଂହପୁର ଜିଲ୍ଲାର ଦୈନନ୍ଦିନ ଜନସାଧାରଣଙ୍କର ସମସ୍ୟା ଏବଂ ଯେଉଁଥିରେ ସାଧାରଣ ଲୋକ ସେଥିରେ ସ୍ୱାର୍ଥ ପାଇବେ, ସେହିପରି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦିଅନ୍ତି ଏବଂ ଜଗତସିଂହପୁର ଜିଲ୍ଲାକୁ ଆଗକୁ ନେବା ପାଇଁ ତାଙ୍କର ପ୍ରୟାସ, ବିଜୁବାବୁ ଜିଲ୍ଲା କରିବା ପରଠାରୁ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ଆସିଛନ୍ତି, ସେତେବେଳେ ଜଗତସିଂହପୁର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି। ତାର ଆଜି ମଧ୍ୟ ତାକୁ ଆପଣମାନେ ସମସ୍ତେ ଉପଲବ୍ଧି କରୁଛନ୍ତି। ଜଗତସିଂହପୁରବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଆମେ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ପ୍ରକାଶ କରୁଛୁ।
ଜଗତସିଂହପୁର ଜିଲ୍ଲାର ଆଜି ଏକ ବିକାଶର ପର୍ବ ଯେଉଁ ଆରମ୍ଭ ହେଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 29ଟା ପ୍ରକଳ୍ପ 215 କୋଟି ଟଙ୍କାର ଅଧିକା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣି ଏବଂ ପର୍ଯ୍ୟଟନ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର, କ୍ରୀଡ଼ା ଭିତ୍ତିଭୂମି ପର୍ଯ୍ୟନ୍ତ ଯେଉଁ 29ଟି ପ୍ରକଳ୍ପ ଆଜି ଶୁଭ ଦେଲେ ଏବଂ କାମ ସରିଛି ଯେ ଉଦ୍ଘାଟନ କଲେ, ଇଏ ନିଶ୍ଚିତ ଭାବରେ ଏକ ଶୁଭ ସଂକେତ ଜଗତସିଂହପୁର ଜିଲ୍ଲା ପାଇଁ। ଆହୁରି ଆଗକୁ ଯିବୁ। ଇଏ ଶିଳ୍ପ ଏବଂ କୃଷିକି ଅଗ୍ରାଧିକାର ଦେଉଥିବା ଏ ଜିଲ୍ଲା ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ସେ କଥା ସାକାର ହେବ ଏବଂ ସେଇ ପ୍ରଗତି ପଥେ ଆଜି ଜଗତସିଂହପୁର ଜିଲ୍ଲା ଚାଲିଛି। ଏବଂ ଜିଲ୍ଲାବାସୀଙ୍କ ତରଫରୁ, ମୋ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାର 4 ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଆଜି ଜଗତସିଂହପୁର ଜିଲ୍ଲା ପାଇଁ ଏକ ଐତିହାସିକ ଆଉ ସ୍ମରଣୀୟ ଦିନ, ଯେଉଁଥିରେ ଆମର 29ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। 11ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ 18 ଗୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଆମେ ଆଶା କରୁଛୁ ଆଗାମୀ ବର୍ଷେ ଦେଢ଼ ବର୍ଷ ଭିତରେ ଯେଉଁ ପ୍ରକଳ୍ପ ଗୁଡ଼ିକର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ତାକୁ ସମ୍ପୂର୍ଣ୍ଣ କରାଯିବ। ଏବଂ ଏ ଅବସରରେ ମଧ୍ୟ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ 2 ବର୍ଷ ଭିତରେ ପାଖାପାଖି 400 କୋଟିର ପ୍ରକଳ୍ପ ଜଗତସିଂହପୁର ଜିଲ୍ଲା ପାଇଁ ଅନୁମୋଦନ କରିଛନ୍ତି। ଆଜି କଲେ 215 କୋଟି ଏବଂ କିଛି ମାସ ପୂର୍ବରୁ ମଧ୍ୟ ପାଖାପାଖି 200 କୋଟିରେ କରିଥିଲେ, ଯେଉଁଥିରେ 2ଟି ପୋଲ ମହାନଦୀ ଏବଂ ପାଇକା ଉପରେ ତିଆରି ଚାଲିଛି। ଜଗତସିଂହପୁର ସଦର ମୁଖ୍ୟ ଡାକ୍ତରଖାନାରେ ଆମର 100 ବେଡ଼୍ର MCH ଡାକ୍ତରଖାନା ତିଆରି ଚାଲିଛି, 10 ଗୋଟି ଶଯ୍ୟା ବିଶିଷ୍ଟ ICU ତିଆରି ଚାଲିଛି ଏବଂ ଆଗକୁ ମଧ୍ୟ ଆଗାମୀ କିଛି ମାସ ପରେ ଆପଣ ଦେଖିବେ ଆହୁରି ଅନେକ ଆକାଂକ୍ଷିତ ପ୍ରକଳ୍ପ ମଧ୍ୟ ଜଗତସିଂହପୁର ଜିଲ୍ଲା ପାଇଁ ହାତକୁ ନିଆଯିବ। ସେଥିପାଇଁ ମଧ୍ୟ ସବୁଜ ସଂକେତ ମିଳିଛି। ଜଗତସିଂହପୁରର ବିଧାୟକ ତାଙ୍କର ପ୍ରଚ୍ଛନ୍ନ ସମର୍ଥନ ରହିଛି, ମାନ୍ୟବର ସଂସଦଙ୍କର ରହିଛି, ମାନ୍ୟବର ମନ୍ତ୍ରୀଙ୍କର ରହିଛି, ସମସ୍ତ ବିଧାୟକଙ୍କର ରହିଛି। ତା ଛଡ଼ା ସମସ୍ତ ଜନସାଧାରଣଙ୍କ ମନରେ ଗୋଟେ ଆଶା ଆଉ ବିଶ୍ୱାସ ମଧ୍ୟ ଭରିଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଜଗତସିଂହପୁର ବା ଜିଲ୍ଲାର ଯେଉଁ କିଛି ଦାବି ଯଥା କିଛି ଯେଉଁ କ୍ଷେତ୍ରରେ କିଛି ଦାବି ଯାହା ଥିଲା ଏବଂ ଯାହା କିଛି ପୂରଣ କରିବା କଥା ଆଗାମୀ ଦିନରେ ନିଶ୍ଚୟ ଭାବରେ ପୂରଣ ହେବ।
ଜଗତସିଂହପୁର ଜିଲ୍ଲା ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଏହି ଅବଦାନକୁ ନେଇ ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।